ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। କରୋନା ବିରୋଧୀ ମହାଲଢ଼େଇରେ ନୂଆ ସଙ୍କଟ। ଲକଡାଉନ ଯୋଗୁଁ ଦେଶବ୍ୟାପୀ ବିଭିନ୍ନ ସହରରୁ ଗାଁ ମୁହାଁ ହଜାର ହଜାର ଶ୍ରମିକ। ବସ୍ରେ ନାହିଁ ନଥିବା ଗହଳି। ଏପଟେ ଯିଏ ଯେଉଁଠି ଅଛନ୍ତି ରିଲିଫ କ୍ୟାମ୍ପରେ ରଖିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଭୁବନେଶ୍ୱରର ତୃତୀୟ କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି 15 ଜଣ। କୋଭିଡ ମୁଖପାତ୍ରଙ୍କ ସୂଚନା, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3ରେ ସ୍ଥିର, ସମସ୍ତଙ୍କ ସ୍ଥିତିରେ ଉନ୍ନତି। ଲକଡାଉନ ଯୋଗୁଁ ପ୍ରଭାବିତ 10 ଲକ୍ଷ ଗରିବ ଓ ନିରାଶ୍ରୟଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 114 ପୌରାଞ୍ଚଳର 65,000 ରେଜିଷ୍ଟ୍ରିଭୁକ୍ତ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ମିଳିବ 3000 ଟଙ୍କା ଲେଖାଏଁ ସହାୟତା। ଲକଡାଉନ ବେଳେ ବରଦାନ ସଦୃଶ ହୋମ୍ ଡେଲିଭରି ବ୍ୟବସ୍ଥା। ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ରେ ଅର୍ଡର ମାତ୍ରେ ଘରେ ପହଞ୍ଚି ଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ। ଖାଦ୍ୟ ପାଇଁ ଡହଳ ବିକଳ ଲୋକଙ୍କୁ ନିରନ୍ତର ସେବା ଯୋଗାଉଛନ୍ତି ଅନଲାଇନ୍ ଖାଦ୍ୟ ଯୋଗାଣ ସଂସ୍ଥା। କରୋନା ଲଢ଼େଇ ପାଇଁ ଖୋଲିଲା ପିଏମ୍ କେୟାର୍ସ ଫଣ୍ଡ। ସମର୍ଥ ଦେଶବାସୀଙ୍କୁ ଏହି ଫଣ୍ଡ ଜରିଆରେ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବିଜେପିର ସମସ୍ତ ସାଂସଦ ଓ ବିଧାୟକ ଦେବେ ମାସକର ଦରମା ଓ ଭତ୍ତା। ଏମ୍ପି ଲାଡ୍ ଫଣ୍ଡରୁ କୋଟିଏ ଦେବାକୁ ନଡ୍ଡାଙ୍କ ସୂଚନା। ମାତ୍ର 2.5 ଘଣ୍ଟା ଓ 1200 ଟଙ୍କାରେ ଉପଲବ୍ଧ କରୋନା ଟେଷ୍ଟ। ପୁନେର ମାଇ ଲାବ୍ ସଂସ୍ଥା ବାହାର କରିଛି ନୂଆ କିଟ୍ ପାଥୋ ଡିଟେକ୍ଟ। ଗର୍ଭବତୀ ଅବସ୍ଥାରେ ଥାଇ ବି ଗବେଷଣାରେ ସଫଳ ଉଦ୍ଭାବନକାରୀ ମହିଳାଙ୍କୁ ନେଇ ଚର୍ଚ୍ଚା। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ରାଜ୍ୟର ତୃତୀୟ କରୋନା ପଜିଟିଭ୍ ଆକ୍ରାନ୍ତ। ତାଙ୍କ ସ୍ତ୍ରୀ, ଝିଅ, ଡ୍ରାଇଭର ଓ ସହାୟିକା ମଧ୍ୟ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କ ଉପରେ ନଜର ରହିଥିବା କହିଛନ୍ତି କୋଭିଡ-19 ମୁକାବିଲା କମିଟି ମୁଖପାତ୍ର ସୁବ୍ରତ ବାଗଚି। କେବଳ ଏତିକି ନୁହେଁ, ସେ ଆସିଥିବା ବିମାନରେ 32 ଜଣ, ସେ କାମ କରୁଥିବା ବ୍ୟାଙ୍କର 44 ଜଣ କର୍ମଚାରୀ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତାଛଡ଼ା ବିଧାନସଭାର 7 ଜଣ, ଚିକିତ୍ସା ହୋଇଥିବା କ୍ଲିନିକ୍ର 21 ଜଣ ଓ ପାଥୋଲାବ୍ର 3 ଜଣଙ୍କ ନମୁନା ସଂଗ୍ରହ କରି ବି ତାଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 11 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତା ଭିତରୁ ଗୋଟିଏ ନେଗେଟିଭ୍ ଆସିଛି, ବାକି 10ଟିର ରିପୋର୍ଟ ଆସିନାହିଁ। ସେପଟେ ତୃତୀୟ ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ବାଗଚି କହିଛନ୍ତି।
ଏଇ 112 ଜଣଙ୍କର ସାଙ୍ଗରେ ଆମେ କଣ୍ଟାକ୍ଟ ସିଟ୍ ତିଆରି କରିଛୁ ୟାଙ୍କୁ ନେଇକି ଏବଂ 15 ଜଣଙ୍କର ଟ୍ରେସ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ। ଯେଉଁମାନଙ୍କର ଏଇ ଭିତରୁ ଯେଉଁମାନଙ୍କର ପରୀକ୍ଷା କରାଯାଇଛି ସାମ୍ପଲ, 11 ଜଣଙ୍କର ସାମ୍ପଲ ଟେଷ୍ଟ କରାହେଇଛି, ଜଣଙ୍କର ନେଗେଟିଭ ଆସିଛି, ଆଉ 10 ଜଣଙ୍କର ସାମ୍ପଲର ଅପେକ୍ଷାରେ ଆମେ ଅଛୁ।
କେଉଁମାନଙ୍କ କ୍ଷେତ୍ରରେ କରୋନା ଭାଇରସ ବ୍ୟାପିବାର ସମ୍ଭାବନା ଅଧିକ ରହିଛି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ କଣ୍ଟାକ୍ଟ ବା ସମ୍ପର୍କ 3 ପ୍ରକାର ହୋଇଥାଏ। ସଂକ୍ରମିତ ବ୍ୟକ୍ତି ସହ ଯେଉଁ ବ୍ୟକ୍ତି କୋଭିଡ-19 ସଂକ୍ରମିତ ରହୁଥିବା ଘରେ ରହିଥିବେ, ତାଙ୍କଠାରେ ଏହି ଭାଇରସ ବ୍ୟାପିବା ସମ୍ଭାବନା ଅଧିକ ଥାଏ। ଏହାସହ ଚିକିତ୍ସା ବେଳେ ସଂକ୍ରମିତଙ୍କ ଲାଳ ଓ କଫ ସମ୍ପର୍କରେ ଆସିଥିବା ବ୍ୟକ୍ତି ଓ ଚିକିତ୍ସା ବେଳେ ତ୍ରୁଟିପୂର୍ଣ୍ଣ ପିପିଇ ବ୍ୟବହାର କରିଥିବା ବ୍ୟକ୍ତି ବି କଣ୍ଟାକ୍ଟରେ ଆସିଲେ ସଂକ୍ରମଣ ହେବା ସମ୍ଭାବନା ଅଧିକ ଥାଏ। ସେହିପରି ସଂକ୍ରମିତ ବ୍ୟକ୍ତି ସହ ରୁଦ୍ଧ କୋଠରୀରେ 1 ମିଟରରୁ କମ୍ ଦୂରରେ ରହିଥିବେ, ତେବେ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ଥାଏ।
ଯେଉଁ ବ୍ୟକ୍ତି କୋଭିଡ-19ରେ ସଂକ୍ରମିତ ରୋଗୀ ବସବାସ କରୁଥିବା ଘରେ ରହୁଥିବ, ଯଦି ପିପିଇ ବ୍ୟବହାର କରୁଥିବା ବ୍ୟକ୍ତି ଯିଏକି ସଂକ୍ରମିତ ବ୍ୟକ୍ତି ବା ତାଠାରୁ ନିର୍ଗତ ହେଉଥିବା କୌଣସି ସିକ୍ରେସନ୍ ଯଥା ଲାଳ, କଫ ସଂସ୍ପର୍ଶରେ ଆସିଥିବ ବା ଯଦି ପିପିଇ ବ୍ୟବହାର କରୁଥାଏ ଆଉ ସେଇ ବ୍ୟବହାରର ପ୍ରଣାଳୀରେ ବା ସେଇ ପିପିଇରେ କିଛି ଭୁଲ ଥିବ। ତୃତୀୟ, ଯେଉଁ ବ୍ୟକ୍ତି ଗୋଟିଏ ରୁଦ୍ଧ ପରିବେଶରେ ବା ଗୋଟେ ବନ୍ଦ କୋଠରୀରେ 1 ମିଟର ବ୍ୟବଧାନରେ ଗୋଟିଏ କୋଭିଡ-19ରେ ଡାଇଗ୍ନୋସିସ୍ ହେଇଥିବା ଗୋଟିଏ ଲୋକ ସମ୍ପର୍କରେ ଆସିଥିବ। ଏହି ତିନୋଟି ବିଭାଗର ବ୍ୟକ୍ତି ବିଶେଷଙ୍କୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ପର୍କ ବା କଣ୍ଟାକ୍ଟ ହିସାବରେ ଗଣିଛନ୍ତି।
କରୋନା ବିରୋଧରେ ଦେଶ ଜୁଝୁଥିବା ମହାଲଢ଼େଇରେ ନୂଆ ମାନବୀୟ ସଙ୍କଟ। ଲକଡାଉନ ପାଇଁ ବଜାର ବନ୍ଦ, କାମଧନ୍ଦା, ରୋଜଗାର ସବୁ ବନ୍ଦ। ଏଭଳି ସ୍ଥିତିରେ ଶ୍ରମିକ ଖଟିଖିଆଙ୍କ ହାତ ବି ବନ୍ଦ ହୋଇଯିବାରୁ ଦେଶବ୍ୟାପୀ ବିଭିନ୍ନ ସହରରୁ ଗାଁ ମୁହାଁ ହୋଇଛନ୍ତି ହଜାର ହଜାର ଶ୍ରମିକ। ଫଳରେ କରୋନା ଶୃଙ୍ଖଳକୁ ଭାଙ୍ଗିବାର ପ୍ରୟାସକୁ ବଡ଼ ଝଟକା ଲାଗିବାର ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଯିଏ ଯେଉଁଠି ଅଛନ୍ତି ସେମାନଙ୍କ ପାଇଁ ରିଲିଫ କ୍ୟାମ୍ପରେ ରହିବାର ବ୍ୟବସ୍ଥା କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ।
କରୋନା ବିରୋଧୀ ମହାଲଢ଼େଇରେ ନୂଆ ସଙ୍କଟ। ଫରିଦାବାଦ, ଗାଜିଆବାଦ, ନୋଏଡା, ନାଗପୁର। ହାତ ବନ୍ଦ ହୋଇଯିବା ପରେ ଭୋକ ବିକଳରେ ଦେଶବ୍ୟାପୀ ସହରରୁ ଗାଁ ମୁହାଁ ଶ୍ରମିକ, ଖଟିଖିଆ, ଦିନମଜୁରିଆ। ଲକଡାଉନରେ ଏମାନଙ୍କ ଭାଗ୍ୟ ଲକ୍ ହୋଇଯିବା ପରେ ଯେମିତି ବି ହେଉ ନିଜ ଗାଁ ମାଟିକୁ ଫେରିବାର ବିକଳପଣ। ଗାଡ଼ି ନ ପାଇ ଛୁଆ ପିଲା ପରିବାର ସହ କିଏ ଶହ ଶହ କିଲୋମିଟର ଚାଲି ଚାଲି ଫେରୁଛନ୍ତି ତ କେଉଁଠି ଯଦି କାଁ ଭାଁ ବସ୍ ଚାଲୁଛି ସେଠି ଏମିତି ଅସମ୍ଭବ ଭିଡ଼। ଫଳରେ ସଙ୍କଟରେ କରୋନା ବିରୋଧୀ 21 ଦିନିଆ ମହାଯୁଦ୍ଧର ଭବିଷ୍ୟତ।
उत्तराखंड वैसे गाड़ी में तो लगता है लगभग 7 घंटे, तो ऐसे हमें लग जाएगा 3-4 दिन। चलना पड़ेगा, मजबूरी अपनी।
क्या करें, कोई सुविधा नहीं है तो पैदल तो जाना पड़ेगा ना। कोई कुछ नहीं देता, बोलते हैं, बोलने के तो पता नहीं क्या क्या बोलते हैं, कोई कुछ नहीं करता।
ଇଏ ଆମ ରାଜ୍ୟର ଚିତ୍ର। ଦୃଶ୍ୟ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାର। ଏମାନେ ବି ଚାଲିଛନ୍ତି ଅନିଶ୍ଚିତତାର ବାଟ। ଗାଡ଼ି ମୋଟର ଚାଲୁନି, ଠିକ୍ରେ ରାସ୍ତା ଜଣା ନାହିଁ, କେତେ ସମୟ ଲାଗିବ ଜଣା ନାହିଁ, କେବେ ଘରେ ପହଞ୍ଚିବେ ତା ବି ମାଲୁମ ନାହିଁ। ହେଲେ ଭୋକ ଉପାସରେ ସହରରେ ପଡ଼ିବା ଅପେକ୍ଷା କୌଣସି ମତେ ଗାଁକୁ ଫେରିବା ଲକ୍ଷ୍ୟରେ ଏମିତି ଆଶଙ୍କାର ଭାର ବୋହି ମାଲକାନଗିରିରୁ 250 କିଲୋମିଟର ଦୂର ନବରଙ୍ଗପୁର ଅଭିମୁଖେ ଚାଲିଛନ୍ତି ପ୍ରାୟ 15 ଶ୍ରମିକ।
ନବରଙ୍ଗପୁର ଯିବ। ଆମର ଖାଦି ପିଦି କିଛି ନାହିଁ ଆଜ୍ଞା, ଅସୁବିଧାରେ ଅଛୁ। ଚାଲି ଚାଲି ହାତ ଗୋଡ଼ ବଥା ହେଇଗଲାନି। ମେଲାଟା ଜାଣିପାରିଲା ନାହିଁ ଆଜ୍ଞା, ପଲ୍ଲୀ ଗାଁରେ ଥିଲୁ।
ଭୁବନେଶ୍ୱର ପଟିଆ ପିଏଚ୍ର ଫୁଟ୍ ଓଭର ବ୍ରିଜ୍ରେ ଆଶ୍ରୟ ନେଇଥିବା କୋରାପୁଟ ନନ୍ଦପୁର ଅଞ୍ଚଳର ଏ ଶ୍ରମିକଙ୍କ କାହାଣୀ ବି ଆହୁରି ଦୟନୀୟ। ଏମାନେ ଯାଜପୁର ହରିଦାସପୁରରେ ଏକ ଘରୋଇ କମ୍ପାନୀ ଅଧୀନରେ ଟ୍ରେନ୍ ଲାଇନ୍ କାମ କରୁଥିଲେ। ଲକଡାଉନ ଘୋଷଣା ପରେ କୋରାପୁଟ ଯିବାର ଅନ୍ୟ ଉପାୟ ନ ପାଇ ହରିଦାସପୁରରୁ ଟ୍ରେନ୍ ଟ୍ରାକ୍ରେ 100 କିଲୋମିଟର ବାଟ ଚାଲି ଏଠି ପହଞ୍ଚିଛନ୍ତି। ଏମାନଙ୍କ ଦୁର୍ଦ୍ଦଶା ଦେଖି ସ୍ଥାନୀୟ ଲୋକେ ଆଜି ଦୁଇ ମୁଠା ଖାଇବାକୁ ତ ଦେଇଛନ୍ତି, ହେଲେ ଘରେ ପିଲାଛୁଆଙ୍କ ପାଖରେ କେମିତି ପହଞ୍ଚିବେ କିଛି ବୁଦ୍ଧି ବାଟ ଦିଶୁନି।
ବହୁତ କଷ୍ଟ ହେଇଛି ସାର୍, ଖାଇବା ପାଇଁ କିଛି ନାହିଁ। ଏ ବିସ୍କୁଟ ପାଣି ଟିକେ ପିଇ ପିଇ ଯେ ଚୁଡ଼ା ଟିକେ ମିଳିଲା ତ ମିଳିଲା, ନହେଲେ ଖାଲି ବିସ୍କୁଟ ଖାଇକିରି ଜୀବନ ବିତେଇଛୁ ସାର୍। ଆଉ ପଟିଆ ଷ୍ଟେସନରେ ଆସିଲୁ କାଲି। କାଲି ଆମକୁ ଗାଁ ବାଲା ଦ୍ୱିପହରେ ଟିକେ ଖାଇବାକୁ ଦେଇଥିଲେ, ଭାତ ଡାଲି କରିକିରି ଦେଇଥିଲେ, ସେତିକି ସାର୍। ଆମର ଓଡ଼ିଶା ସରକାର ଯାହା ହେଲେ ଆମକୁ ଘରେ ପହଞ୍ଚେଇ ଦଉ, ନଚେତ ଆମକୁ ଗୋଟେ ରୁମ୍ ଫୁମ୍ ଦେଇକିରି ଖାଇବା ବନ୍ଦୋବସ୍ତ କରନ୍ତୁ।
ଏପଟେ ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ଭାଗରେ ଫସି ରହିଥିବା ଶ୍ରମିକ ଅନ୍ୟ ଉପାୟ ନ ପାଇ ସେମାନଙ୍କୁ ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ଅପିଲ କରିଚାଲିଛନ୍ତି। କିଏ ଦିଲ୍ଲୀ ଓ ଜୟପୁରରେ ତ କିଏ ବେଙ୍ଗାଲୁରୁ, କୋଏମ୍ବାଟୁର ଓ ବିଶାଖାପାଟନମରେ। ଟଙ୍କା ନାହିଁ, ଖାଦ୍ୟ ନାହିଁ, ଆଶ୍ରୟ ନାହିଁ। ଲକଡାଉନ ପାଇଁ ଘରକୁ ଫେରିବାର ବାଟ ବି ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ବାହାରେ ଫସିଥିବା ଏମିତି ହଜାର ହଜାର ଓଡ଼ିଆଙ୍କୁ ସହାୟତା ଲାଗି ରାଜ୍ୟ ବାହାରର Odia ସଂଗଠନମାନଙ୍କୁ Video appeal କରିଛନ୍ତି ମୁଖ୍ୟମନ୍ତ୍ରୀ।
To assist local administration. Now, I request all the Odia associations in these states to come forward to help the fellow Odias.
ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏଭଳି ମାନବୀୟ ସଙ୍କଟକୁ ଗୁରୁତ୍ୱର ସହ ନେଇ ଏସ୍ଡିଆର୍ଏଫ୍ ରିଲିଫ୍ ଫଣ୍ଡ ଅର୍ଥରେ ଯେଉଁଠି ବାସହରା ଓ ସ୍ଥାନାନ୍ତରିତ ଶ୍ରମିକ ଫସି ରହିଛନ୍ତି ସେଇଠି ସେମାନଙ୍କ ପାଇଁ ରିଲିଫ୍ କ୍ୟାମ୍ପର ବ୍ୟବସ୍ଥା କରି ଖାଦ୍ୟ, ବସ୍ତ୍ର, ମେଡିସିନ ଦେବାକୁ ନିର୍ଦ୍ଦେଶ ଦେଇଛି।
अगर हाईवे के along states can explore the option of setting up tented accommodation for those who are on the road और जिनको अभी वापस लाने में समय लगेगा। दूसरा, जहां भी रिलीफ कैंप्स है वहां पे मेडिकल चेकअप ड्राइव्स करवाएं, जिससे कि हमें पता चल सके कि how is the health status.
Bureau report, ଓଟିଭି।
ମହାମାରୀ କରୋନା ପାଇଁ ଖୋଲାଗଲା ପିଏମ୍ କେୟାର୍ସ ଫଣ୍ଡ, ଯାହାକୁ ପ୍ରଧାନମନ୍ତ୍ରୀ Citizen Assistance and Relief in Emergency Situation Fund ଭାବେ ନାମିତ କରାଯାଇଛି। କୋଭିଡ-19 ବିରୋଧରେ ଲଢ଼େଇ ପାଇଁ ଏହି ଫଣ୍ଡ ସଂଗୃହୀତ ହେବ। ଯେ କେହି ଲୋକ ସହାୟତା ଦେବାକୁ ଚାହୁଁଥିଲେ ଏହି ଫଣ୍ଡକୁ ଟଙ୍କା ଆକାରରେ ପ୍ରଦାନ କରିପାରିବେ, ଯାହା କରୋନା ବିରୋଧରେ ଲଢ଼ିବା ପାଇଁ ସମ୍ବଳ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଜେପିର ସମସ୍ତ ସାଂସଦ ଏମ୍ପି ଲାଡ୍ ଫଣ୍ଡରୁ 1 କୋଟି ଲେଖାଏଁ ଟଙ୍କା ପିଏମ୍ କେୟାର ଫଣ୍ଡକୁ ଦେବା ସହ ବିଜେପିର ସମସ୍ତ ସାଂସଦ ଓ ବିଧାୟକ ସେମାନଙ୍କ ମାସକର ଦରମା ମଧ୍ୟ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଆଜି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 900 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 20 ରହିଛି। ଗତ 24 ଘଣ୍ଟାରେ ଭାରତରେ 149 ନୂଆ ପଜିଟିଭ୍ ରିପୋର୍ଟ ଆସିଛି। ଏହାକୁ ଦେଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆହୁରି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହାସହ ଘରୋଇ ମେଡିକାଲରେ କୋଭିଡ-19 ପରୀକ୍ଷଣକୁ ତ୍ୱରାନ୍ୱିତ କରାଯାଇଛି। ଏପର୍ଯ୍ୟନ୍ତ ଘରୋଇ ମେଡିକାଲରେ 400 ସାମ୍ପଲ ଟେଷ୍ଟ ହୋଇଛି। ସେପଟେ ଦିଲ୍ଲୀ ଏମ୍ସରେ ଟେଲି ପରାମର୍ଶ କେନ୍ଦ୍ର ଖୋଲାଯାଇଛି। ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଆଜି ମହାରାଷ୍ଟ୍ରରେ 8ଟି ପଜିଟିଭ୍ ରିପୋର୍ଟ ଆସିଛି। 7ଟି ମୁମ୍ବାଇରୁ ହୋଇଥିବା ବେଳେ ଗୋଟିଏ ନାଗପୁରର। ଏହାକୁ ମିଶାଇ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 167 ହୋଇଛି। ସେହିପରି ରାଜସ୍ଥାନରେ 4ଟି ନୂଆ ପଜିଟିଭ୍ ସହ ମୋଟ 54 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନା ଲକଡାଉନ ପାଇଁ ହଇରାଣ ହେଉଥିବା ବୁଲା ବିକାଳିଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 114ଟି ପୌରସଂସ୍ଥା ଅଞ୍ଚଳରେ ଥିବା ଷ୍ଟ୍ରିଟ୍ ଭେଣ୍ଡରଙ୍କୁ 3000 ଟଙ୍କାର ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ପଞ୍ଜୀକୃତ ହୋଇଥିବା 65,000 ଷ୍ଟ୍ରିଟ୍ ଭେଣ୍ଡର ଉପକୃତ ହେବେ ବୋଲି ଆଶା କରାଯାଉଛି। ତାସହ ଗରିବ ଓ ନିରାଶ୍ରୟ ଥିବା 10 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। SHG ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆ ମାନଙ୍କ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ମୁଁ 3000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡର ମାନେ ଉପକାର ପାଇବେ।
କୋଭିଡ-19 ପରିଚାଳନାରେ ସହାୟତା ପାଇଁ ରାଜ୍ୟ ସରକାର ଖୋଜୁଛନ୍ତି ପ୍ରଫେସନାଲ। ଏନେଇ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ଭୟାବହତାକୁ ଦେଖି ସ୍ୱାସ୍ଥ୍ୟସେବା, ହସ୍ପିଟାଲ ଭିତ୍ତିଭୂମି ଓ ପରିଚାଳନା, international logistics and sourcing of equipments, accessories and materials ଆଦି କ୍ଷେତ୍ରରେ ଦୀର୍ଘ ଅଭିଜ୍ଞତା ଥିବା ପ୍ରଫେସନାଲଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ରାଜ୍ୟ ସରକାରଙ୍କ ସହ ସେମାନେ ଅବୈତନିକ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ ବୋଲି ଦର୍ଶାଯାଇଛି। ଇଚ୍ଛୁକ ବ୍ୟକ୍ତିମାନେ ଏନେଇ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଲେଖିପାରିବେ ବୋଲି କୁହାଯାଇଛି। ଭୁବନେଶ୍ୱରରେ ପହଞ୍ଚିଲା ମେଡିସିନ କିଟ୍ ଓ ମାସ୍କ ଭର୍ତ୍ତି ବିମାନ। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ନୂଆଦିଲ୍ଲୀରୁ ଏସବୁ ସାମଗ୍ରୀ ଧରି ଆଜି ଅପରାହ୍ନ 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। ଏହି ବିମାନରେ 133ଟି କାର୍ଟୁନରେ 600 କେଜି ମାସ୍କ ଆସିଥିବା ସୂଚନା ମିଳିଛି। ଏସବୁ N95 mask ହୋଇଥିବା ବେଳେ ଏହାକୁ ରାଜ୍ୟ ସ୍ୱାସ୍ଥ୍ୟ ନିଗମ ଜରିଆରେ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ। ମାସ୍କଗୁଡ଼ିକ ଲୋକଙ୍କୁ OSMC ଜରିଆରେ ମାଗଣାରେ ବଣ୍ଟାଯିବ। କରୋନା ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ସହଯୋଗ ଲାଗି ଟେଲି କନସଲଟେସନ ବ୍ୟବସ୍ଥା ଆରମ୍ଭ ହୋଇଛି। ନ୍ୟାସନାଲ ଟେଲି କନସଲଟେସନ ସେଣ୍ଟର ଖୋଲାଯାଇ କରୋନା ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଚିକିତ୍ସା ସମ୍ପର୍କରେ ପରାମର୍ଶ ଯୋଗାଇ ଦିଆଯିବ। ରୋଗୀଙ୍କୁ ଚିକିତ୍ସା ବେଳେ କୌଣସି ଅସୁବିଧାର ସାମ୍ନା କଲେ ଡାକ୍ତରମାନେ ଏହି କନସଲଟେସନ ସେଣ୍ଟରକୁ କଲ୍ କରି ପରାମର୍ଶ ନେଇପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଏଥିପାଇଁ ଜାରି ହୋଇଥିବା ନମ୍ବରଟି ହେଲା 9115444155। ସେହିପରି ଟେଲିମେଡିସିନ ପାଇଁ ମଧ୍ୟ ନିୟମାବଳୀ ଜାରି ହୋଇଛି। ଯେଉଁମାନେ ହସ୍ପିଟାଲ କି ଡାକ୍ତରଙ୍କ ପାଖକୁ ଯାଇ ନପାରିବେ, ସେମାନେ ଫୋନ୍ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ବୋଲି ହର୍ଷବର୍ଦ୍ଧନ କହିଛନ୍ତି।
COVID-19 national tele consultation centre contact, जिसका टेलीफोन नंबर है 9115444155। इस नंबर के माध्यम से, इसकी बहुत सारी लाइनों के माध्यम से सारे देश के कोविड-19 का इलाज करने वाले डॉक्टर्स यहाँ से भी संपर्क में रहेंगे।
ଲକଡାଉନ ବେଳେ ରାଜ୍ୟବାସୀଙ୍କୁ ସେବା ଯୋଗାଇ ଦେବା ଲାଗି ରାଜ୍ୟ ପୋଲିସର ପଦକ୍ଷେପ। ଲୋକେ ଥାନାକୁ ଆସିପାରୁନଥିବାରୁ ସେମାନଙ୍କ ଅଭିଯୋଗ ଯେପରି ଥାନାରେ ପହଞ୍ଚି ପାରିବ ସେ ନେଇ ବ୍ୟବସ୍ଥା ହୋଇଛି। ଫୋନ୍ ମାଧ୍ୟମରେ ସେମାନେ ନିଜ ଅଭିଯୋଗ କରିପାରିବେ। ଏଥିଲାଗି ସମସ୍ତ ଜିଲ୍ଲା ପୋଲିସ ହେଡକ୍ୱାର୍ଟର ଥାନାରେ ଥିବା ଫୋନ୍ ବ୍ୟବସ୍ଥାକୁ ଅପଗ୍ରେଡ୍ କରାଯାଇଛି। ଫଳରେ ପୋଲିସ ପାଖରେ 500ଟି ହେଲ୍ପଲାଇନ୍ ନମ୍ବର ହୋଇପାରିଛି। ଏନେଇ ଆଜି ଡିଜିପି ଅଭୟ ସମସ୍ତ ଏସ୍ପି, ଡିସିପିଙ୍କ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି।
ପ୍ରତ୍ୟେକ ଥାନା ଲକଡାଉନ ସମୟରେ ନିଜର ଅସୁବିଧା ବା ଅଭିଯୋଗ ଜଣାଇବାକୁ ଆପଣମାନେ ଥାନା ବା ଏସ୍ପି ଅଫିସ ଆସିବା ସମ୍ଭବ ନୁହେଁ। ତେଣୁ ଆମେ ଆମର ଟେଲିଫୋନ୍ ହେଲ୍ପଲାଇନ୍ ସିଷ୍ଟମକୁ ଶକ୍ତିଶାଳୀ କରୁଛୁ। ପ୍ରତ୍ୟେକ ଜିଲ୍ଲା ପୁଲିସର ଏକାଧିକ ଟେଲିଫୋନ୍ ହେଲ୍ପଲାଇନ୍ ଅଛି। ପ୍ରତ୍ୟେକ ଥାନାରେ ମଧ୍ୟ ମିନିମମ୍ ଗୋଟିଏ ଟେଲିଫୋନ୍ ଲାଇନ୍ କାମ କରୁଛି। ପୁଲିସ କର୍ମୀ ଟେଲିଫୋନ୍ ରିସିଭ୍ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
କରୋନା ଲକଡାଉନ ପାଇଁ ସବୁକିଛି ବନ୍ଦ। ସଂକ୍ରମଣ ଭୟରେ ଘରୁ ଗୋଡ଼ କାଢ଼ିବାକୁ ଭୟ। ଏଣେ କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ବିନା ଚଳିବା କଷ୍ଟ। ଏପରି ସମୟରେ ଟ୍ୱିନ୍ ସିଟି ସମେତ ଆଉ କିଛି ସହରାଞ୍ଚଳବାସୀଙ୍କ ପାଇଁ ବରଦାନ ସଦୃଶ ହୋଇଛି ବିଭିନ୍ନ ମଲ୍ ପକ୍ଷରୁ ଆରମ୍ଭ ହୋଇଥିବା ହୋମ୍ ଡେଲିଭରି ବ୍ୟବସ୍ଥା। ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ରେ ଅର୍ଡର ମିଳିବା ମାତ୍ରେ ଘରେ ପହଞ୍ଚି ଯାଉଛି ଦରକାରୀ ଜିନିଷ। ସେହିଭଳି ଖାଦ୍ୟ ପାଇଁ ହୋଟେଲ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି ବିଭିନ୍ନ ଅନଲାଇନ୍ ଖାଦ୍ୟ ଡେଲିଭରି ସଂସ୍ଥାର କର୍ମଚାରୀ।
ଲକଡାଉନ ପାଇଁ ସୁନସାନ ରାଜଧାନୀ, ଖାଁ ଖାଁ ରାସ୍ତାଘାଟ। କରୋନା ସଂକ୍ରମଣ ଭୟରେ ଘରୁ ପଦାକୁ ବାହାରିବାକୁ ଡର। ଆଉ ଏପରି ସ୍ଥିତିରେ ସହରାଞ୍ଚଳବାସୀଙ୍କ ଦୈନନ୍ଦିନ ଆବଶ୍ୟକତା ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ଟ୍ୱିନ୍ ସିଟିର ବିଭିନ୍ନ ମଲ୍। ସାମାଜିକ ଦୂରତ୍ୱ ରକ୍ଷା ନିୟମର ପାଳନକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ମଲ୍ଗୁଡ଼ିକୁ ନିର୍ଦ୍ଦେଶ ଦେବା ପରେ କଟକ ଏବଂ ଭୁବନେଶ୍ୱରବାସୀଙ୍କ ପାଇଁ ଅଧିକ ପରିବ୍ୟାପ୍ତ ହୋଇଛି ହୋମ୍ ଡେଲିଭରି ସେବା। ଘରେ ବସି ଫୋନ୍ କିମ୍ବା ହ୍ୱାଟ୍ସଆପ୍ରେ ଅର୍ଡର ଦେବା ମାତ୍ରେ ପହଞ୍ଚି ଯାଉଛି ତାଲିକା ମୁତାବକ ସାମଗ୍ରୀ। ଆରମ୍ଭରୁ ଏହି ବ୍ୟବସ୍ଥାକୁ ଗ୍ରାହକ ଆପଣେଇ ନେଇଥିବାରୁ ମଲ୍ରେ ଗ୍ରାହକଙ୍କ ଉପସ୍ଥିତି ବିନା ବି ବ୍ୟବସାୟ ଖୁବ୍ ଜମୁଛି। ଏପରିକି କଟକରେ ଗୋଟିଏ ଗୋଟିଏ ମଲ୍କୁ ଦିନକୁ ମିଳୁଛି 300ରୁ 400 ଅର୍ଡର। ତେବେ ବର୍ତ୍ତମାନ ପରିସ୍ଥିତିରେ ମାନବ ସମ୍ବଳ ଅଭାବରୁ ଗ୍ରାହକଙ୍କ ପାଖରେ ସାମଗ୍ରୀ ପହଞ୍ଚାଇବା ବେଳକୁ 24ରୁ 48 ଘଣ୍ଟା ସମୟ ଲାଗୁଛି। ଏପଟେ ଲୋକଙ୍କ ପ୍ରବଳ ଡିମାଣ୍ଡ ପାଇଁ ମଲ୍ର ଫୋନ୍ ଲାଇନ୍ ଜାମ୍ ରହୁଥିବାରୁ ନିରାଶ ହେଉଛନ୍ତି କିଛି କିଛି ଗ୍ରାହକ।
ବିଗ୍ ବଜାରରେ ଆମେ କାଲି ହୋମ୍ ଡେଲିଭରି ପାଇଁ ଅର୍ଡ଼ର କରିଥିଲୁ। ସେମାନେ ଆଜି ଆଣି ଯଥା ସମ୍ଭବ ସେମାନେ ପହଞ୍ଚେଇ ଦେଇଛନ୍ତି। ତାଙ୍କୁ ବହୁତ, ମୁଁ ତ ଭାବୁଛି ସେମାନେ ଦେବଦୂତ ଭଳି ସମସ୍ତେ କାମ କରୁଛନ୍ତି।
ଏବେ we are receiving orders around 300 400 a day. ତ it was very difficult for us କି ଷ୍ଟାର୍ଟିଂରୁ ହିଁ ଏତେ ଅର୍ଡର୍ସକୁ କୋପ୍ ଅପ୍ କରିବା, ବଟ୍ ଧୀରେ ଧୀରେ we have increased our team size. ଏବେ we are working from 8 to 11:30, 12 at night.
Within 5 kilometre ଭିତରେ ଆମର ଯେଉଁ ଅଛି, ଯେକୌଣସି ବିଗ୍ ବଜାର ୱିଦିନ୍ 5 କିଲୋମିଟର ଭିତରେ ଆମେ ରେଡ଼ିୟସ୍ ଭିତରେ ଆମେ ତାଙ୍କୁ ହୋମ୍ ଡେଲିଭରି ପ୍ରଦାନ କରୁଛୁ। 1000 ଟଙ୍କା ଉପରକୁ ସପିଂ କରୁଛନ୍ତି ତ 49 ରୁପି ଆମର ଅଛି ହୋମ୍ ଡେଲିଭରି ଚାର୍ଜେସ୍। 2000 ଟଙ୍କା ଉପରକୁ ସପିଂ କରୁଛନ୍ତି ତ ତା'ର 79 ରହୁଛି। 3000 ଉପରକୁ ସପିଂ କରୁଛନ୍ତି 100 ଟଙ୍କା ରହୁଛି।
ଲକଡାଉନ ବେଳେ ସହରାଞ୍ଚଳରେ ଏକୁଟିଆ ରହୁଥିବା ଆଉ ଖାଦ୍ୟ ପାଇଁ ହୋଟେଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ସମସ୍ୟାକୁ ସରଳ କରିପାରିଛି ବିଭିନ୍ନ ଅନଲାଇନ୍ ଖାଦ୍ୟ ଡେଲିଭରି ସଂସ୍ଥା। ଏପରିକି କରୋନା ସଂକ୍ରମଣ ଭୟରେ ଲୋକମାନେ ଘରୁ ପଦାକୁ ଗୋଡ଼ କାଢୁନଥିବା ବେଳେ ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନାହାନ୍ତି ଏସବୁ ସଂସ୍ଥାର କିଛି ଡେଲିଭରି ବୟ। ପ୍ରତିକୂଳ ପରିସ୍ଥିତିରେ ଜୀବନ ପ୍ରତି ବିପଦ ଥାଇ ମଧ୍ୟ ଏମାନେ ଗ୍ରାହକଙ୍କ କଲ୍ ପାଇବା ମାତ୍ରେ ମାତ୍ର କେଇ ମିନିଟ୍ ଭିତରେ ହାଜର ହେଉଛନ୍ତି। ପେଟପାଟଣା ଅପେକ୍ଷା ଏଥିରେ ସେବାର ସନ୍ତୁଷ୍ଟି ଥିବାରୁ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ବହୁ ଯୁବକ।
ତ ଆମେ ଯାହା ବି ହେଲେ ଡରି ମରି କାମ କରୁଛୁ, ଭୟ ବି ଲାଗୁଛି, କିନ୍ତୁ ଆମେ ଏତିକି ଖୁସି ହେଉଛୁ ଯେ ଆମେ ଗୋଟେ ରେଷ୍ଟୁରାଣ୍ଟରୁ ନେଇକି ଜଣଙ୍କ ଲୋକଙ୍କ ମୁହଁରେ ଖାଇବା ଦେଇପାରୁଛୁ। ଯାହା ହଉ, ବହୁତ ଲୋକ ଉପକୃତ ହେଉଛନ୍ତି ଆମ ଦ୍ୱାରା, ଯାହା ବହୁତ ଖୁସି ଲାଗୁଛି ଏହାକୁ ନେଇକି।
ତ ପେଟ ପାଇଁ କିଛି ବି କରିହେବ। ଆଉ ଖଟିଲେ ତ ଖାଇବୁ, କ'ଣ କରିବୁ? ଯାହା ବି ହେଲେ ଲୋକଙ୍କୁ ସାହାଯ୍ୟ କରିବୁ। ନ ଖଟିଲେ କିଏ ଆଣିକି ଆମକୁ ଟଙ୍କାଟେ ଦେବ? ହଁ, ସାହାଯ୍ୟ ବି ହେଉଛି, ଆମ ବୃତ୍ତି ବି ଆଜ୍ଞା ହେଉଛି।
ଲକଡାଉନ ବେଳେ ଲୋକଙ୍କ ହାତ ପାହାନ୍ତାରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦେବା ଲାଗି ପଛରେ ପଡ଼ିନାହାନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସଂସ୍ଥା। ବ୍ରହ୍ମପୁର, ହିଞ୍ଜିଳିକାଟୁ, ଛତ୍ରପୁର ଆଦି ସହରରେ ହୋମ୍ ଡେଲିଭରି ସେବା ଆରମ୍ଭ ହୋଇଥିବା ବେଳେ ଜନସାଧାରଣଙ୍କୁ ଫୋନ୍ ଯୋଗେ ଡାକ୍ତରୀ ପରାମର୍ଶ ମଧ୍ୟ ମିଳିପାରୁଛି। ସେହିଭଳି ପାରାଦୀପ ପୌରାଞ୍ଚଳ ଏବଂ ସହରର ବଣିକ ସଂଘର କିଛି ଉଦ୍ୟମୀ ଯୁବକ ଲୋକଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟକାନ୍ତ ପରିଡ଼ା, କଟକରୁ ଦେବାଶିଷ ମହାନ୍ତି ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।
ମାରାତ୍ମକ ନୁହେଁ, ମହାକାଳ ସାଜିଛି କରୋନା। ତେବେ ଏହି କିଲର ଭାଇରସକୁ ଶୀଘ୍ର ଠାବ କରି ନିପାତ ପାଇଁ ଭାରତ ଯେଉଁ ପ୍ରତିଜ୍ଞା ନେଇଛି, ସେ ଦିଗରେ ମିଳିଛି ଆଉ ଏକ ବଡ଼ ସଫଳତା। ପୁନେରେ ଏକ ସଂସ୍ଥା ବାହାର କରିଛି କମ୍ ଖର୍ଚ୍ଚ ଓ କମ୍ ସମୟରେ କୋଭିଡ ଭୂତାଣୁ ଟେଷ୍ଟିଂ କିଟ୍। ଏହାର ଉଦ୍ଭାବକଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା।
ମାତ୍ର 1200 ଟଙ୍କାରେ କରୋନା ଟେଷ୍ଟ। ଆଉ 7 ନୁହେଁ, 2.5 ଘଣ୍ଟାରେ ବି ଚିହ୍ନଟ ହୋଇଯିବ କୋଭିଡ-19 ଭୂତାଣୁ। ଏଭଳି ଏକ ଟେଷ୍ଟିଂ କିଟ୍ ବାହାରିଛି, ଯାହାର ନାଁ ପାଥୋ ଡିଟେକ୍ଟ। ମହାରାଷ୍ଟ୍ର ପୁଣେ ସ୍ଥିତ ମାଇନ୍ ଲ୍ୟାବ୍ ଡିସ୍କଭରି ଫାର୍ମ ଦ୍ୱାରା ପ୍ରସ୍ତୁତ ଏହି କିଟ୍ରେ ଥରକେ ବି ହୋଇପାରିବ 100ଟି ସାମ୍ପଲ ଟେଷ୍ଟ।
ସତ୍ୟତା ପରୀକ୍ଷଣ ପରେ ଅଧିକ ସଂଖ୍ୟକ କିଟ୍ ପ୍ରସ୍ତୁତ କରିବାକୁ ଉକ୍ତ ସଂସ୍ଥାକୁ ମିଳିଛି ସରକାରଙ୍କ ଅନୁମତି। ପ୍ରଥମ ପର୍ଯ୍ୟାୟରେ ଉକ୍ତ ସଂସ୍ଥା ବଜାରକୁ 150 କିଟ୍ ଛାଡ଼ିଥିବା ବେଳେ ଆଗାମୀ 7 ଦିନରେ ଲକ୍ଷେ କିଟ୍ ପ୍ରସ୍ତୁତ କରିପାରିବ ବୋଲି ଦାବି କରିଛନ୍ତି ଏହାର ଜଣେ ନିର୍ଦ୍ଦେଶକ। ତେବେ କମ୍ ସମୟ ଓ କମ୍ ଖର୍ଚ୍ଚରେ କରୋନା ଭୂତାଣୁ ଚିହ୍ନଟକାରୀ ପାଥୋ ଡିଟେକ୍ଟ ନାମକ ଏ ସ୍ୱଦେଶୀ କିଟ୍କୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚିତ ଏହାର ଉଦ୍ଭାବନକାରୀ। ସେ ହେଲେ ମାଇଲ୍ୟାବ୍ ରିସର୍ଚ୍ଚ ବିଭାଗର ମୁଖ୍ୟ ମିନାଲ ଡାଖାବେ ଭୋସଲେ। 4 ମାସର ଗବେଷଣାକୁ ମାତ୍ର 6 ସପ୍ତାହରେ ଶେଷ କରି ପାଇଥିବା ସଫଳତା ଭୋସଲେଙ୍କ ପାଇଁ ଯେତିକି କଷ୍ଟସାଧ୍ୟ ଥିଲା, ତାଠୁ ଅଧିକ ଥିଲା ଚ୍ୟାଲେଞ୍ଜପୂର୍ଣ୍ଣ। କାରଣ ଗବେଷଣା ବେଳେ ସେ ଥିଲେ ଗର୍ଭବତୀ। ଏମିତିକି ମାର୍ଚ୍ଚ 18ରେ ଜାତୀୟ ଭୂତାଣୁ ଅଧ୍ୟୟନ ଇନଷ୍ଟିଚ୍ୟୁଟ୍ ବା ଏନ୍ଆଇଭିକୁ ଏ କିଟ୍ ହସ୍ତାନ୍ତର କରିବାର ଦିନକ ପରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଦେଶ ସେବା କରିବାର ଝୁଙ୍କ ଯେମିତି ତାଙ୍କର ସବୁ ଯନ୍ତ୍ରଣା ଭୁଲାଇ ଦେଇଥିବା କହିଛନ୍ତି ଭୋସଲେ। ସେପଟେ ଆଗାମୀ ଦିନରେ ଦେଶରେ କରୋନାର ସମ୍ଭାବ୍ୟ ଭୟାବହତାର ମୁକାବିଲା ଲାଗି ଆଗୁଆ ସଜାଗ ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଯଦିଓ ଏବେ ସରକାରଙ୍କ ପାଖରେ ଟେଷ୍ଟିଂ କିଟ୍ର ଅଭାବ ନାହିଁ, ତେବେ ଆଗକୁ ପ୍ରାୟ 40,000 ଭେଣ୍ଟିଲେଟର ପ୍ରସ୍ତୁତ କରିବାକୁ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସଂସ୍ଥାକୁ ଦିଆଯାଇଛି ଅର୍ଡର। ସେପଟେ ସଂକ୍ରମିତଙ୍କୁ ରଖିବାକୁ ଭାରତୀୟ ରେଲୱେ ପକ୍ଷରୁ ବି ପ୍ରସ୍ତୁତ ହୋଇଛି ଆଇସୋଲେସନ କୋଚ୍। ଏ ଚିତ୍ର ଆସାମସ୍ଥିତ କାମାକ୍ଷା ରେଳ ଷ୍ଟେସନର। ଗୋଟିଏ ଗୋଟିଏ କୋଚ୍ରେ 9 ଜଣ ରୋଗୀଙ୍କ ରହିବା ଲାଗି ହୋଇଛି ବ୍ୟବସ୍ଥା।
Be it PPEs, be it N95 mask, be it ventilators and availability of isolation beds as well as ICU beds. We have been following with states as well as different manufacturers to ensure that their numbers keep on getting up. Yesterday I had already mentioned to you that we had already ordered for 40,000 ventilators for the country. And this is beside the number of ventilators which already exist in the country.
Bureau report, ଓଟିଭି।
Corona ସଂକ୍ରମଣ ରୋକିବାକୁ ସଚେତନତା ସୃଷ୍ଟି ପାଇଁ ଚେନ୍ନାଇ ପୋଲିସର ଅଭିନବ ପ୍ରୟାସ। କରୋନା ଭୂତାଣୁ ଭଳି ଦେଖାଯାଉଥିବା ହେଲମେଟ୍ ପିନ୍ଧି ଲୋକଙ୍କୁ ସଚେତନ କରୁଛି ପୋଲିସ। ଏହି ହେଲମେଟ୍ ପିନ୍ଧି ଲକଡାଉନ ନିୟମ ଭାଙ୍ଗି ରାସ୍ତାକୁ ବାହାରୁଥିବା ଲୋକଙ୍କୁ ଅଟକାଇ ସଚେତନ କରୁଛି ପୋଲିସ। କୌଣସି ଲୋକଙ୍କୁ କ୍ଷତି ନ ପହଞ୍ଚାଇ ଏଭଳି ଅଭିନବ ଢଙ୍ଗରେ ଚାଲିଥିବା ସଚେତନତା ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି।
Designed this particular helmet which looks like Corona, and me walking towards them, people have a fear and asking them, what is this? Corona. So if I come in, what will happen? Sir, please don't come in. So that's what their feel is. This gets into their mind. So we thought this would be successful, and we are continue in doing this.
ଗଛ ଉପରେ ଆଇସୋଲେସନ ସେଣ୍ଟର। ବାହାରୁ ଫେରିବା ପରେ ଗାଁରେ ନ ପଶି ଏକ ଗଛ ଉପରେ ରହିଛନ୍ତି ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲା ବଳରାମପୁର ଭାଙ୍ଗିଡ଼ି ଗାଁର କିଛି ବ୍ୟକ୍ତି। ଚେନ୍ନାଇରେ କାମ କରୁଥିବା ଗାଁର କିଛି ଲୋକ କରୋନା ଭୟରେ ଗାଁକୁ ପଳାଇ ଆସିଥିଲେ। ହେଲେ ରାଜ୍ୟ ବାହାରୁ ଆସିଥିବାରୁ ଗାଁ ଲୋକେ ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ କହିଥିଲେ। ଗାଁରେ କିମ୍ବା ନିଜ ଘରେ ଆଇସୋଲେସନରେ ରହିବା ଲାଗି କୌଣସି ବ୍ୟବସ୍ଥା ନଥିବାରୁ ସେମାନେ ହାତୀ ଘଉଡ଼ାଇବା ଲାଗି ଜଙ୍ଗଲରେ ଗଛ ଉପରେ ହୋଇଥିବା ମଞ୍ଚାରେ ରହି ଅନ୍ୟମାନଙ୍କଠାରୁ ନିଜକୁ ଅଲଗା ରଖିଛନ୍ତି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।